हाथी घोड़ा पार की।
ଜୟ କହ୍ନୈୟା ଲାଲ କି। ରାଧେ ରାଧେ।
ରାଧେ ରାଧେ।
ରାଧେ ରାଧେ।
ହ୍ୟାଲୋ, ସମସ୍ତଙ୍କୁ ରାଧେ ରାଧେ। ତ ଏଇଟା ହେଉଛି ଆମର ମଥୁରା ଟ୍ରିପ୍ର ଫାର୍ଷ୍ଟ ଡେ, ଆଉ ଯେନ୍ଟାକି ଆପଣମାନେ ଅଧା ଦେଖିଲେ। ତ ଏଇଟା ହେଉଛି ବ୍ରହ୍ମାଣ୍ଡ ବିହାରୀ ମନ୍ଦିର। ଆଉ ଆପଣମାନକେ ମୁଇଁ ଏଇଟା ଦେଖେଇଥିଲି ବୋଲେ ଲାଷ୍ଟ ଭିଡ଼ିଓରେ ଆପଣମାନେ ଦେଖିଥିଲେ। ତ ଆଜିର ଭିଡ଼ିଓରେ କଣ୍ଟିନ୍ୟୁ ରହୁନ୍, ଆପଣମାନକେ ଦେଖାମି, ଗୋକୁଲ ଧାମ ଦେଖାମି, ତାପରେ କୃଷ୍ଣ ଜନ୍ମଭୂମି ଦେଖାମି, ତାପରେ ଯମୁନା ନଦୀ ଯିମା, ତାପରେ ଦ୍ୱାରିକାଧୀଶ ମନ୍ଦିର, ଏଇଟା ମାନେ ସବୁ ଆପଣମାନକେ ଦେଖାମି। ତାପରେ ଯେନେ ସେ କାଳିୟ ଦଳନ ଉପରେ ସେ ଡ୍ୟାନ୍ସ କରିଥିଲେ, ସେଟା ମାନେ ବହୁତଟି ଜିନିଷ ଅଛେ ଯେନ୍ଟାକି ଆଜି ଆପଣମାନେ ଦେଖିବେ। ତ ଏତେ ଦୂରରେ ମୁଇଁ ଭିଡ଼ିଓ ଏଣ୍ଡ କରିଥିଲି, ତ ଇନୁ ଏକା ଷ୍ଟାର୍ଟ କରୁଛେ। ତ ହେଟା ଆମେ ବାଙ୍କେ ବିହାରୀ ମନ୍ଦିରରୁ ଆସିଲା ପରେ ନିକେ ଆମେ ଯାଇଥିଲୁ, ଏଇଟା ଗୋକୁଲ ଧାମ ଯାଇଥିଲୁ। ଆର୍ ଇନେ ନିକେ ମଥୁରାର କେନ୍ତା ସିଷ୍ଟମ୍ କହେମି, ହେନେ ଏକା ଯେନ୍ ଗାଇଡ଼ ମାନେ ମିଲିଯିବେ ବୋଲେ ଯେନ୍ ଟ୍ୟାକ୍ସି ଡ୍ରାଇଭର ଆମକେ ନେବା ନିକେ, ସେ ଟ୍ୟାକ୍ସି ଡ୍ରାଇଭର ଏକା ଗାଇଡ଼ ଦେବା। ତ ଗାଇଡ଼ର ପେ ଆମେ ଏକ୍ସଟ୍ରା କର୍ମା ଆଉ ଟ୍ୟାକ୍ସିର ପେ ବି ଆମେ କର୍ମା। ଇନେ ସବସେ ବେଷ୍ଟ ହଉଛେ ତମେ ନିଜେ ସେ ମୋଲ ଭାव କରବ, କେତେ ଯେତେ କମେଇ ପାରବ ବୋଲେ ସେମାନକେ ପୁଷାଲା ଏନ୍ତା ସେମାନେ ଏଇଟା ଦେବେ। ତ ଏଇଟା ଗୋଟେ ବ୍ରାହ୍ମଣ ପଣ୍ଡିତ ସେ ବୋଲୁଥିଲେ। ଆର୍ ଇମାନଙ୍କର ସାଙ୍ଗେ ଏଇଟା ଆମେ ବାହାରି ଯାଇଥିଲୁ ଗୋକୁଲ। ଏଇଟା ସେ କହୁଥିଲେ କୃଷ୍ଣର ତାଙ୍କର ଯେନ୍ ସେ ଜନ୍ମ ଟାଇମ୍ର କଥା କହୁଥିଲେ। ଏଇଟା ଯେନ୍ 12 ବଜେ ନେଇଥିଲେ ଇନେ ସେ ନନ୍ଦ ଗାଁଓ, ସରି, ନନ୍ଦ ଗାଁ ବୋଲଛେ, ନନ୍ଦ ମହଲ ଇଟା ଥିଲା। ଇନୁ ଏଇଟା ସବୁ ଦେଖାଉଥିଲେ। ଏଇଟା ସେ ଗଲି ଗଲି ଏଇଟା ଗୋକୁଲର ସେ ଯେନ୍ ନି କହେସନ୍ ଗୋକୁଲ କି ଗଲିଆଁ ମେଁ ଯମୁନା କିନାରେ, ତ ଏଇଟା ସେ ଯେନ୍ ଏଇଟା ଛୋଟ ଛୋଟ ଗଲି ଏଇଟା। ତ ଏଇ ଗଲି ସବୁ ଯେନ୍ଟାକି ଆମେ ନିଜେ ବୁଲି ନି ପାରମା, ଗାଇଡ଼ ଏକା ନେଲେ ଏକା ଭଲସେ ବୁଲି ପାରମା।
गली को बोलते हैं दान गली। सब गलियों पे लिखा हुआ है। जो गोपियाँ माखन मिश्री बेचने आती थी मथुरा वृंदावन, तो भगवान उन गलियों में उसको नाम मानते थे। दान इसलिए मानते थे जिसका माखन मीठा होता था और जिसका खट्टा होता था, कंकड़ी उठाई, मटकी फोड़ी और गलियों में यमुना किनारे भाग जाते।
ଏଇଟା ହେଉଛି ଗୋକୁଲ ଧାମ। ଗୋକୁଲ ଧାମ ବୋଲେ ଯେନେ କୃଷ୍ଣ ଛୋଟରୁ 11 ବର୍ଷ ତକ ରହିଥିଲେ ସେମାନଙ୍କର ହିସାବେ ବୋଲୁନ୍। ତ ମୁଇଁ ବି ଭଲସେ ନି ଜାନବାର୍ ବିଷୟରେ।
गुजरी और दे जा मेरा दान और तनक दही के कारण मैंने छोड़ा बैकुंठ धाम। रंगीली गली।
कहाँ पर लिखा है भैया?
देखो, ये लिखा। जैसे बरसाने में होती है ना लठमार होली, ऐसी हमारे यहाँ गोकुल में होती है छड़ी मार होली, क्योंकि हर जगह कृष्ण है, हमारे यहाँ कृष्ण नहीं है। हमारे यहाँ कौन है? बाल कृष्ण, बोले तो लड्डू गोपाल। जो गोपियाँ होती है छोटी छोटी छड़ियों से मारती हैं, भगवान के लग नहीं जाए, इसलिए यहाँ छड़ी मार होली होती है। जो बाहर गाँव के जाए, आज भी हमारे यहाँ जो मथुरा का लड़की होता है ना, चौबे का, चतुर्वेदी का, उनका मथुरा में ही शादी होता है, मथुरा से अलग नहीं होता है। और जो गोकुल की गाय, वो गोकुल में रहती है, कभी उसका बिक्री नहीं होता। आज भी जिस गाय का जन्म गोकुल में होता है, उसकी मृत्यु भी गोकुल में ही होती है। जिसका भाग्य फूटा होता है, वही गाँव से बाहर जाती है। गाँव का नाम क्या है? गौकुल। जल्दी जल्दी में बोलते हैं गोकुल। बोलो गौ माता की
जय। गौ माता की जय।
ଆରୁ ଇଟା ହଉଛେ ନନ୍ଦ ମହଲ। ଆର୍ ଇତାର ଭିତରକେ ନିକେ ମୋବାଇଲ ଏଲାଉ ନି ଥାଇ, ତ ହେତର ଲାଗି ଏକା ମୋବାଇଲ, ସରି, ମୋବାଇଲ ଏଲାଉ ଥିଲା, ବାକି ଫଟୋ ଭିଡ଼ିଓ ଏଲାଉ ନି ଥାଇ। ଆରୁ ଆମେ ଏଇଟା ଭିତରୁ ଦର୍ଶନ କରିକିନା ପଲେଇ ଆସିଥିଲୁ। ତ ଇନେ ଆଣ୍ଠୁଆ ଗୋପାଳ ଅଛନ୍, ଯେନେ କି ତାଙ୍କର ସାମ୍ନାରେ ବି ଆମକେ ନିଜକେ ବି ଆଣ୍ଠେଇ ଆଣ୍ଠେଇକିନା ଚାଲବାକେ ପଡ଼୍ସି। ଆଉ ଏଇଟା ବାହାରେ ଏଇଟା ପୁତନା, ସେ ପୁତନାର କ୍ଷୀର ଖାଇଲା ବେଲେ ନିକେ ହେଟା ତାଙ୍କର ମୂର୍ତ୍ତିଟା ଅଛି। ଆଉ ଏଇ ଭିତରେ ନିକେ ସେ କୃଷ୍ଣ ଯେନ୍ ଜନମ ହେଲାଟା ପୁରା ଛୋଟରୁ ବଡ଼, ଯେନେ ଶିବ ଭଗବାନ 3 ଦିନ ତକ୍ ଅଟକିଥିଲେ, ଯଶୋଦା ମୈୟା ଦର୍ଶନ ନି କରିଥିଲେ। ତାପରେ ଯେତେବେଲେ ଷଠି ପୂଜା ହେଇଥିଲା କୃଷ୍ଣଙ୍କର, ସବୁ ଜିନିଷ ଭିତରେ ଆମେ ଦେଖବାକେ ପାଏମା। ଆଉ ଇଟା ଯେନ୍ ହେନର୍ ଗୋଶାଲା ବୋଇଲେ ଗଭର୍ନମେଣ୍ଟ ଟ୍ରଷ୍ଟର, ହେ ଗୋକୁଲ ଧାମର ଏକା ଗୋଶାଲା ଏଇଟା। ତ ମୁଇଁ ଟିକେ ଯେଇ ଦେଖ୍ସି ବୋଇଲି, ଆରୁ ଗଲି, ଇଟା ଯାଇଥିଲି ଗୋଶାଲା ଭିତରେ ଗଲି, ବାକି ବହୁତ ସ୍ମେଲ୍ ହଉଥିଲା ବେଲେ ରହିବାକେ ଭଲ୍ ନାଇଁ ଲାଗଲା। ଗାଈକେ ଟିକେ ଛିଇଁଲା ଏନ୍ତା କଲୁ ଆର୍ ଏଇଟା ପଲେଇ ଆସିଥିଲୁ। ଏଇ ବାଛୁରୀ ଗୋଟେ ତ ମତେ ପୁରା ଦୌଡ଼ାଲା ଯେ ନିକେ ଦୌଡ଼ାଲା ବେଲେ ଡେଗି ଡେଗି ପୁରା ମୋର୍ ପାଖ୍କେ ଦୌଡ଼ି ଦୌଡ଼ି ଆସିଲା ସେ ଗାଈଟେ, ବୋଲେ ବାଛୁରୀଟେ। ଆରୁ ଇଟା ହଜବେଣ୍ଡ ସାଙ୍ଗେ ଚିକଲୁ ବି ଗଲା ନାକ ନୁକା ଚୁଟିକିନା ଗାଏ ଛିଇଁବାର୍ ଲାଗି।
ମୁଇଁ ବି।
अरे, ऐसे कहीं नहीं मारेगी, देखो, ऐसे कहीं नहीं मारेगी। ऐसे पकड़ लो इसको, ऐसे लो।
नहीं, नहीं, नहीं।
ऐसे तो मार थोड़ी नहीं रही है वो। आ जाओ।
ଏ ବୁଆ, ଏ ବୁଆ, ଏ ବୁଆ, ଏ ବୁଆ, ଏ ବୁଆ, ମତେ କା ପାଇଲା।
ଆରୁ ଇଟା ଗୋଶାଲା ପାଖେ ଏକା ଇଟା ମିଠା କିଣିଥିଲୁ।
ଆରୁ ବେଲେ ହଜବେଣ୍ଡ ଖାଉଥିଲେ, ସେ ମତେ ଦେଲେ। ବେଲେ ସେ ଗାଏ ଥିଲେ ଯେ ମୁଇଁ ତମର୍ ହାତଟା ନି ଖାଏ ବୋଇଲି, ଆର୍ ହେଟା ଉନ୍ନିରେ ଧରଲି ଆର୍ ଖାଇଲି। ଆର୍ ଅର୍ପଲ ଯେ ମୁଠେ ଏକା ନି ଏକା ଖାଇଲା ତାଙ୍କର୍ ହାତଟା। ଆରୁ ତାପରେ ଇଟା ନିକେ ମା ବେଟି ଗଲୁ ବେଲେ ଅର୍ପଲ ଲସି ଖୋଜୁନଥିଲା ଖାଲି। ବୋଇଲେ ଇଟା ମା ବେଟି ଗଲୁ ଆର୍ ହେନ ଏକା ଲସି ହେଟା ପିଇଥିଲୁ। ଲସିର ଟେଷ୍ଟ ଭଲ୍ ଥିଲା, ଖାଲି ସେ ଗୁଟେ କେନ୍ ଦହି ଗୁଟେ ଟିକେ ସ୍ମେଲ୍ ହଉଥିଲା, ବାକି ଭଲ୍ ଥିଲା। ଯେହେତୁ ପିଓର ବୋଇଲେ ଗାଈର ପିଓର କ୍ଷୀରରଟା ଇନେ ବୋଇଲେ ଭଲ୍ ଲାଗୁଥିଲା। ଆର୍ ହେତେ କିଛି ଖରାପ ନି ଲାଗୁଥିଲା, ଟେଷ୍ଟି ଥିଲା। ଆରୁ ଇଟା ଗୋକୁଲରେ ବି ଛୋଟିଆ ମୋଟିଆ ମାର୍କେଟ ଥିଲା, ବୋଇଲେ ବେଶୀ ମାର୍କେଟ ନି ଥାଇ, ବୃନ୍ଦାବନ ଅପେକ୍ଷା ନେଇ ଥାଇ। ବୃନ୍ଦାବନ ତ ଆପଣମାନକେ ଆଗକେ ଆଗକେ ଦେଖାମି। ବାକି ଇନର୍ ବି ଏନ୍ତା ଛୋଟ ମାର୍କେଟ ମାନେ ସବୁଠାରେ ଲଡୁ ଗୋପାଲ, ଗୋପୀ ବସ୍ତ୍ର, ଆଉ ତାପରେ ଛୋଟିଆ ମୋଟିଆ ସବୁ ଜିନିଷ, ଗିଫ୍ଟ ପ୍ରପୋଜାଲ ହିସାବେ ଯାହା ଯାହା ସବୁ ଜିନିଷ ଏନ୍ତା ବସେଇଥିଲା।
चलो, अभी तो फटाफट लेना हो तो आपको किसी और को भी लाना है। ले लो, लेना हो तो फिर, नहीं लेना है तो चलो फिर, टाइम पास कर रहे हो तो चलो फिर।
ରାତି। ସୋ ରାଧେ ରାଧେ, ଜୟ ଶ୍ରୀ କୃଷ୍ଣ। ତ ଇଟା ଥିଲା ଗୋକୁଲ ଧାମ, ଯେନ୍ଟା କି ଗୋକୁଲ ଧାମର ଗଲି। ତ गोकुल की गलियों में ଯମୁନା କିନାରେ। ତ ଆମେ ଇଟା ଥିଲୁ ଗୋକୁଲ ଧାମରେ। ଆର୍ ଇହାଦେ ବାହାରୁଛୁ ଫିର ସେ ମଥୁରା ଲାଗି। ବୋଲୋ ଜୟ ଶ୍ରୀ ରାଧେ କହ।
ଜୟ ଶ୍ରୀ ରାଧେ।
हंसबू, आनंद लेके जाना है ना, आनंद आनंद लेके जाना है। जय श्री राधे। ଯମୁନା ନଦୀ। ଏ ପାପା ନେଇକି ଚାଲ। ଆର୍ କାଇଁ ଯିମା ଯୋ। ଆରୁ ଇଟା ହଉଛି ଇନର ଯମୁନା ଘାଟ, ଗୋକୁଲର ଯମୁନା ଘାଟ ହେଲା। ଇଟା ଗୋକୁଲର ଯମୁନା ଘାଟ ଦେଖ। ଗୋ ମାତା, ଫଟୋ ଉଠେଇ ବେଲୁ। ଗୋ ମାତା।
ଦେଖ ଦେଖ। ହଁ, ଉଠେଇଛ। ଖରା ବହୁତ ହେଲାନ।
ତାପରେ ଇଟା ଗୋକୁଲ ସରିଲା ପରେ ଆମେ ବାହାରିକିନା ଯାଇଥିଲୁ ଦ୍ୱାରିକାଧୀଶ ମନ୍ଦିର, ବିଶ୍ରାମ ଘାଟ, ଆଉ ଏନ୍ତା ଛୋଟିଆ ମୋଟିଆ ଦୁଇ ତିନିଟା ଘାଟ ଦେଖାମି ବେଲାକେ ଫେର୍ ଗଲୁ। ଆର୍ ଏଇଟା ବୋଟ୍ରେ ଗଲୁ। ଆର୍ ଇ ବୋଟ୍ର ପ୍ରାଇସ୍ ନିକେ 900 ରୁପିସ୍। ପୁରା କଷି କଷି ନେଲା ରେ ବୁଆ, ଘଣ୍ଟେ ବି ବାକି ନି ବୁଲାଲା, 900 ଟଙ୍କା କଷି କଷି ନେଲା ପୁରା। ଆରୁ ଯେତେବେଲେ ମୁଇଁ ସେ ତାର୍ ସେ ମୁଲଉଥିଲି ନିକେ, ଚିକଲୁ ଦେଖିଲା, ଥୋନ ମମି, ନି ବସୁନ ବଏଲା। ବୋଲେ ଏଇଟା ମୁଇଁ ତାକେ ଚିଡ଼ଉଥିଲି। ଏଇଟା ଦେଖିପାର ଶୁନବେ ଚାଲ
ଟଙ୍କା ବୋଇଲା କି ହେତେ ଥୋନା ବୋଇଲା। ଦେଖ ରେ ବେଟା, ଏ ବେଟା, ଏ ଚିକଲୁ, ଏ ଚିକଲୁ, ବେଶୀ ରେଟ୍ ବୋଲ ଦେଲା ନା। ପଲେଇଥି ତାଙ୍କେ ଘରକେ। ଆଁ।
ଆରୁ ଯମୁନା ନଦୀର ପାଏନ୍ ସ୍ରୋତ, ତାର୍ ବାଦ ନଦୀ ତରା ତରା ଯେନ୍ ମନ୍ଦିର ମାନେ। ଆର୍ ସେ ମନ୍ଦିରକେ ମେନ୍ କଥା ହଉଛି ଟିକେ ରିକ୍ସା ନେଇ ଯାଏ, ଇ ରିକ୍ସା ନେଇ କିଛି କିଛି ନେଇ ଯାଏ ବୋଲେ ଯାହା ଯିବ ପେଦଲ ଏକା ଯିବ। ଆର୍ ପେଦଲ ଏକା ପୁରା ଘଣ୍ଟା ଘଣ୍ଟା ଖାଲି ଚାଲବ। ସେ ଗଲି ଗଲି ଦେଖିପାରୁଥିବେ କେନ୍ତା ଗେଞ୍ଜି ଗେଞ୍ଜି ଅଛି ପୁରା ସବୁ।
ମାର ତ ଟିକେ, ମାର ତ, ପାନି କେନ୍ତା ଲାଗୁଛି ଟେଷ୍ଟ ଦେଖ।
ଆରୁ ଇଟା ହଉଛି କୃଷ୍ଣ କାଲିନ୍ଦୀ, ସରି, ଶ୍ରୀ କାଲିନ୍ଦୀ କୃଷ୍ଣ ମିଲନ ମନ୍ଦିର ଏଟା। ଆଉ ଇ ଘାଟ ଗୁଟେ ନେଲା, ଇ ଘାଟ ବେଶୀ ଭିଡ଼ ନି ଥାଇ, ନର୍ମାଲ ଥିଲା। ଏଇଟା କୃଷ୍ଣ କାଲିନ୍ଦୀ ମିଲନ ଏଇଟା ଘାଟ।
गोकुल की गलियों में यमुना किनारे, ओ मोहे कंकड़ियाँ चुभ चुभ के मारे, ओ मोहे कंकड़ियाँ चुभ चुभ के मारे।
Bye bye.
ସବୁ ଚାଲି।
ଚଲୁଛି ଆର୍ ଷ୍ଟାର୍ଟ ମାରିଛ କି? ଟିକେ ସିଆଡ଼େ ପଛକେ ଯିବାର ସିନା ହେବାର କିଛି।
ଆମେ ଯିବୁ କି ତମେ ଯିବ?
ତମେ ପଛକେ ଯାଅ। ହଁ, ହେଇଗଲା ନା, ହେଇଗଲା।
ଆରୁ ଇଟା ହଉଛେ କଂସ କିଲା, ବୋଲେ କଂସ କିଲା ଇଟା। ଆଉ ଇଟା ପୁରା ଭଙ୍ଗା ଟୁଟା, ଫିର୍ ବି ସେନେ ଗୋଟେ ଦୁଇଟା ଠିକ୍ ଠାକ୍ ଘର୍ ଥିଲା ରହେବାର୍ ବତର। ବାକି ଭାଙ୍ଗି ଗଲାନ ବୋଲିକିନା ନିକେ ଭିତରକେ ଏଲାଉ ନି ନ ବେଲା। ତ ଆମେ ହେଥିର ଲାଗି ଉତରିକିନା ନି ଯାଇ। ବାକି ବହୁତ୍ ଏନ୍ତା ମଥୁରା ବୃନ୍ଦାବନରେ ନିକେ ବହୁତ୍ ଜାଗା ଅଛି ଯେନ୍ଟାକି ଦେଖବାର୍ ବୋଲେ ଦେଖବାର୍ ଯୋଗ୍ୟ, ଆଗର୍ ଘର୍ ମାନେ, ଆଗର୍ ସବୁ ଜିନିଷ୍ ମାନେ। ତ ଇଟା ବି ହେନ୍ତା ଗୁଟେ ଥିଲା। ଆରୁ ତାପରେ ନିକେ ଗୁଟେ ଦୁଇଟା ଆର୍ କେନ୍ କେନ୍ ଘାଟ ହେନ୍ତା ଏକା ଦେଖାଲା। ଆରୁ ଇଟା ନେଇକିନା ଗଲା ଦ୍ୱାରିକାଧୀଶ ମନ୍ଦିରକେ ନେଇକିନା ଗଲା। ତ ଆର୍ ଗୁଟେ କଥା, ଦ୍ୱାରିକାଧୀଶ ମନ୍ଦିରକେ ଯିବାର୍ ଲାଗି ନିକେ ବେଷ୍ଟ we ହଉଛେ ଇ ବୋଟିଂ ଏକା ବେଷ୍ଟ we. ବୋଟିଂକେ ବୋଟିଂ ହେଇଯିବା, ମନ୍ଦିର ଦର୍ଶନକେ ମନ୍ଦିର ହେଇଯିବା। ତ ଇଟା ହଉଛେ ଦ୍ୱାରିକାଧୀଶ ମନ୍ଦିରକେ ଯିବାର୍ ଗଲି ଇଟା, ବୋଇଲେ ଦ୍ୱାରିକାଧୀଶ ମନ୍ଦିରକେ ଯିବାର୍ ଲାଗି ହଉଛେ ହେଟା ବାଟ୍। ତ ହେ ଭିତରୁ କିନା ଆମେ ଇଟା ଯାଇଥିଲୁ। ଇନେ ନିକେ ଇନେ ଖାଲି ଗୁଟେ ଜିନିଷ୍ ଯେ ମାକଡ଼ନୁ ଖାଲି ବଞ୍ଚବନ। ଖାଲି ମାକଡ଼ କେନ୍ତା ଘୁରୁଥିବା ଆର୍ ଫୋନ୍ରୁ ବଞ୍ଚାବ ମାକଡ଼କେ, ଆର୍ ହାତେ କିଛି ସାମାନ ବି ନି ଧରବ। ଏଇଟା ହଉଛେ ଦ୍ୱାରିକାଧୀଶ ମନ୍ଦିର। ଆର୍ ବନ୍ଦ ହେବାକେ ବହୁତ କମ୍ ଟାଇମ୍ ଥିଲା, ତ ହେଥିର୍ଲାଗି ଆମେ ତରତରରେ ଯାଇଥିଲୁ ଦର୍ଶନ କରବାର୍ ଲାଗି।
ଜଲ୍ଦି କର, ମନା କରବେ।
राधे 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 राधे। प्रेम से बोलो जय श्री राधे, प्रेम से बोलो जय श्री राधे। जय द्वारिकाधीश महाराज की जय।
ଆରୁ ଇଟା ମନ୍ଦିର କେଡ଼େ ନି କେଡ଼େ ଆକାର ରହିଛେ, ଦେଖିପାରୁଥିବେ। ଆଉ ଇନର୍ କଥା ହଉଛି ନିକେ, ଇନେ ମୋବାଇଲ ନିକେ ଏଲାଉ, ବେଲେ ମୋବାଇଲ ଭିତରକେ ଏଲାଉ, ଫଟୋ ଉଠାବାଟା ଏଲାଉ ନି ସେ। ବାକି ଉଠେଇ ଦଉଥିଲେ ସମସ୍ତେ, ତ ମନା କରିଥିଲେ, ଫିର୍ ବି ଆମେ ଉଠେଇ ଉଠା ଦେଇଥିଲୁ ଫଟୋ। ଆରୁ ଇଟା ମନ୍ଦିରରୁ ବାହାରିକିନା ଫିର୍ ପଲେଇ ଆସିଥିଲୁ ସାଇଟ୍ ନିକେ। ଆର୍ ସାଇଟ୍ରେ ବେଷ୍ଟ ଲାଗଲା ବୋଲେ ଖାରା ଆଇଟମ୍, ଯେନ୍ଟାକି ବିନା ପିଆଜ ଲେସୁନ୍ରେ ବହୁତ ଟେଷ୍ଟି ଥିଲା। ତ ଆମେ ମା ଝି କଚୋରି ଆର୍ ସିଙ୍ଗଡ଼ା ଏଇଟା ଟ୍ରାଏ କରିଥିଲୁ। ଆର୍ ହଜବେଣ୍ଡ ବୋଧେ ରସଗୁଲ୍ଲା କି କାଣା ଯେ ସେ ସିଆଡ଼େ ଟ୍ରାଏ କରିଥିଲେ, ତ ବହୁତ ଟେଷ୍ଟି ଥିଲା। ଆର୍ ଇ ଦିନ ଏଇଟା ଗୁରୁବାର ଥିଲା କିନି, ଗୁରୁବାର ଥିଲା ବେଲେ ନିକେ ମୁଇଁ ହେଲେ ନି ହେଲେ ବିନା ପିଆଜ ଲେସୁନ୍ର, ବାକି ଯେନେ ଯେନେ ଖାଇଛେ ନିକେ ପୁରା ବଢ଼ିଆ ଖାଇଛେ। ମଥୁରାରେ ବି ଗୋଟେ ଭୋଗ ଖାଇଲୁ, ବଢ଼ିଆ ଲାଗୁଥିଲା। ଆଉ ଇନେ ବି ଇଟା ଖାଇଲୁ, ଇଟା ବି ବଢ଼ିଆ ଲାଗୁଥିଲା ପୁରା। ଆରୁ ତାପରେ ଇଟା ଆମେ ବାହାରିକିନା ପଲେଇ ଆସିଥିଲୁ ବିଶ୍ରାମ ଘାଟ ଆଡ଼େ। ଆର୍ ବିଶ୍ରାମ ଘାଟ ବେଲେ ଯେନ୍ଟାକି ବହୁତେ ୟୁଟ୍ୟୁବ୍ରେ ଦେଖାସି, ୟୁଟ୍ୟୁବ୍ରେ ଦେଖିକିନା ଆମେ ନେଇ ଯିବାର୍ କଥା। ବିଶ୍ରାମ ଘାଟ ବୋଲେ ହେତେ ବି କିଛି ନିନ, ନର୍ମାଲ୍ ଘାଟଟେ ଅଛେ। ବାକି ଯେନେ କି ଯମୁନା ନଦୀର ଆଳତି ସନ୍ଧ୍ୟାରେ ହେଇଥିସି। ଆର୍ ସବୁଥିରୁ ସେଟା ଦେଖବାର୍ ଯେନ୍ଟାକି ଭଲ୍ ଲାଗ୍ବା ବୋଲେ ସନ୍ଧ୍ୟା ଟାଇମ୍ରେ ହିଁ ଭଲ୍ ଲାଗ୍ବା। ତ ଦିନ ବେଲିଆ ବିଶ୍ରାମ ଘାଟ ଆମେ ସେ ଘାଟକେ ନି ବି ଯାଇନ, ଏଇଟା ଦୂରୁ ଦୂରୁ ସେ ଦେଖାହେଲା। ଆର୍ ଯେହେତୁ ଟାଇମ୍ ବି କାଁ ହେଲେ ୱେଷ୍ଟ କରବା ଅଛି କହୁନ୍। ଏଇଟା ଦେଖୁନ୍ ବିଶ୍ରାମ ଘାଟ ଏଟା, ତ ହେନେ ହେଟା ଆଳତି ହେସି। ତ ସନ୍ଧ୍ୟା ଟାଇମ୍ରେ ଯାଇଥିଲେ ଭଲ୍ ଲାଗିଥିତା। ମୁଇଁ ଯେଇ ବି ଥିତି ସନ୍ଧ୍ୟା ଟାଇମ୍ରେ ଯୋଉଁ ବୋଲଥିତି, ତ ହେଥିର ଲାଗି ବି ମୁଇଁ ଫୋର୍ସ ନାଇଁ କରେ। ଇନର୍ ମନ୍ଦିର୍ ମାନେ ଦେଖୁନ୍, କେତେ ମନ୍ଦିର୍, କେତେ ମଠରେ ପୁରା ଭର୍ତ୍ତି ମଥୁରା ବୃନ୍ଦାବନ। ବୃନ୍ଦାବନରେ ତ ପୁରା ସ୍ପେସ୍ ନାଇନ, ମଠ ମଠ ମଠ। ଆର୍ ମଥୁରା ଯେଇଟା ଯମୁନା ନଦୀ ତରା ତରା ଖାଲି ମନ୍ଦିର ମନ୍ଦିର। ଆରୁ ଇଟା ଆମେ ସେନୁ ଆସ୍ଲା ପରେ ନିକେ ଇଟା ଆମେ ଶ୍ରୀକୃଷ୍ଣ ଜନ୍ମଭୂମି ଆଡ଼କେ ଇଟା ଆସିଥିଲୁ। ଆଉ ଇଟା କେତେ ଭିଡ଼ ଖାଲି, ଇଟା ଏତେ ଭିଡ଼ ନାଇଁ ଥିବା କି ସନ୍ଧ୍ୟାରେ ବହୁତ ଭିଡ଼। ଆର୍ ଇଟା ଆମେ ସବୁ ଲଗେଜ୍ ଧରିକିନା ପଲେଇ ଆଇଲୁ। ବେଲେ ଅଟୋ ଡ୍ରାଇଭର୍ ନିକେ ଇ ରିକ୍ସା ମୋର୍ ଚାର୍ଜ ସରିଗଲାନ, ମୁଇଁ ପଲାମି ବେଲା। ବୋଇଲେ ହଉ ଠିକ୍ ଅଛେ ବୋଇଲୁ। ବାକି ଆପଣମାନେ ଯିଏ ଯାଉଛନ୍ ବୋଇଲେ ନିକେ ତାକେ ସେଇ ହିସାବେ ପଟାବେ। ଆମର୍ନୁ 200 ଟଙ୍କା ସେ ଅଧିକା ନେଲା।
ବୋଇଲେ ଟୋଟାଲ୍ ଆମକେ ସେ ବୁଲେଇଥିତା ସବୁ ତାର୍ ମତଲବ। ଆଉ ହେନ୍ତା ଅଧାରେ ତାର୍ ବେଲେ ଇଟା ସବୁ ସେ 800 ଟଙ୍କାରେ ଯିବାର୍ ଥିଲା, ତ ସେ ଛାଡ଼ିଦେଲା ଆରୁ ପଲାଲା। ଆରୁ ଭିତରକେ ତ ମୋବାଇଲ ଏଲାଉ ନି ଥାଇ। ଆଉ ବହୁତ ସାରା ଲକର୍ ଥିଲା, ସେ ଲକର୍ରେ ଆପଣମାନେ ମୋବାଇଲ ରଖିବେ। ଆର୍ ଲଗେଜର ବି କିଛି ପ୍ରୋବ୍ଲେମ୍ ନି ହୁଏ। ଲଗେଜ୍ କି ନିକେ 10 ଟଙ୍କା ଏମାନେ ନଉଛନ୍। ଆଉ ମୋବାଇଲ ମାନକେ ବି 2-2 ଟଙ୍କା କି ହେନ୍ତା 6 ଟଙ୍କା, ହଁ, 2-2 ଟଙ୍କା ଗୋଟେ ମୋବାଇଲ କି ହେନ୍ତା କାଣା ଯେ ହେନ୍ତା ନେଇଛନ୍। ଆଉ ଏଇଟା ଦେଖିପାରୁଥିବେ, ଇଟା ପୁରା ଅନ୍ଧାର ହେଇସାରିଥିଲା। ଅନ୍ଧାର ବୋଲେ ସରି, ଇଟା ହେଇସାରିଥିଲା 7:30। ଆର୍ ଇଆଡ଼େ ସୂର୍ଯ୍ୟ ଅସ୍ତ ନି ହେବାର୍, ସୂର୍ଯ୍ୟ ଅସ୍ତ ନି ହେଇଥିତାଲି। ଆରୁ ଭିତରେ ନିକେ ଜନ୍ମଭୂମି ଭିତରେ କାଣା କାଣା ଦେଖଲୁ କହେମି, କାରାଗାର ମେନ୍ ତ ହଉଛି ଗର୍ଭଗୃହ, ଯେନେ କି ଶ୍ରୀକୃଷ୍ଣ ଜନ୍ମ ହେଇଥିଲେ, ଯେନ୍ଟାକି ଅରିଜିନାଲ୍ ଇଟା ସବୁ। ଆର୍ ସେଟା ନିକେ ଯେନ୍ତା ନିକେ ସେ ଷ୍ଟୋରି ହିସାବେ ଜନ୍ମାଷ୍ଟମୀର ଶ୍ରୀକୃଷ୍ଣ ଜନ୍ମ ହେଲା ବେଲେ ଯେନ୍ ତାଙ୍କର୍ ସୈନିକ ଶୁଇ ପଡ଼ିଥିସନ୍ ନିକେ, ହେନ୍ତାକା ଶୁଇଲା ଅବସ୍ଥାରେ ଯେନ୍ମାନେ ଆଜିକାଲି ବହୁତ ଜଣ ଗଲେନ ସବୁଆଡ଼େ ମଥୁରା ବୃନ୍ଦାବନ ଜାନିଥିବେ, ଯେନ୍ମାନେ ନି ଜାନବାର୍ ନି ଯିବାର୍ ନିକେ ଇଟା ସେମାନଙ୍କର୍ ଲାଗି। ତ ଯେନ୍ ସେ ସୈନିକ ମାନେ ଶୁଇ ଦେଇଥିଲେ, କୃଷ୍ଣଙ୍କର ସେ ଜନ୍ମ ଟାଇମ୍ର ସେ ପୁରା ଗୁଲଗୁଲିଆ ମୁହଁ ଯେନ୍ ନି ଦିଶି, ହେନ୍ତା ମୁହଁର ଫଟୋ ପୁରା ଦେଖିଲେ ପୁରା ଖୁସ୍ ଲାଗିଯିବା, ହେଟା ଅଛି। ଆରୁ କାଣା ଅଛି, ଉପରକେ ଗଲେ ନିକେ ସବୁ ଅବତାର, ରାମକୃଷ୍ଣଙ୍କର ଅବତାର ଅଛି, ହେଟା ବେଶୀ ବଢ଼ିଆ ଲାଗଲା। ଆରୁ ତାପରେ ସେ ବୈଷ୍ଣୋ ଦେବୀର ଗୁମ୍ଫା ଏତେ, ସରି ସରି, ହଁ, ଗୁମ୍ଫା ଯେନ୍ଟାକି ଦେବୀ ଗୁମ୍ଫା ହେଟା ଏତେ ଭଲ୍ ନି ଲାଗଲା। ତାପରେ ଭଲ୍ ଲାଗଲା, ଗୁଡ଼ି ଗୁଡ଼ା ଖୁପୁଥିଲା ତ ଭଲ୍ ନି ଲାଗଲା। ଫିର୍ ବି ଭଗବାନ ଜାଗା ଭଲ। ଆର୍ ଗୁଟେ ଜିନିଷ୍ କାଣା କହେମି, ମୁଗଲ ସାମ୍ରାଜ୍ୟର କଥା ଶୁନ। ହେ ଗର୍ଭଗୃହ ଉପରେ ନିକେ ଔରଙ୍ଗଜେବ କାଁ କରିଛେ କି ମସଜିଦ୍ ବନେଇ ଦେଇଛେ। ତ ହେଟା ଗୁଟେ ବି ଯେ ଆଜି ତକ୍ କି ସେଟା କିଏ ଭାଙ୍ଗି ନି ପାରବା, ବାକି ମସଜିଦଟା ବନ୍ଦ ହେଇଯାଇଛେ। ତ ମୁଗଲ ଯେନ୍ ନିକେ ଶାସନ କେନ୍ତା ଥିଲା ଖାଲି ଭାବୁନ୍, ଦେଖିଲେ ଜନା ପଡ଼ୁଛେ। ବାକି ଦିଲ୍ଲୀରେ ସରକାର ଭଲ୍ କରିଛେ, ଏବେ ଉଠିଗଲା ନା 2025ରୁ ମୁଗଲ ଯେନ୍ ଆମେ ଯେନ୍ ମୁଗଲ ଶାସକମାନଙ୍କର ଉପରେ ପଢ଼ୁଥିଲା, ଔରଙ୍ଗଜେବ, ତାପରେ ଆକବର, ଶାହଜାହାନ, ହୁମାୟୁନ, ଏସବୁ ଯେନ୍ ପଢ଼ୁଥିଲା, ଏଇଟା ସବୁ ଉଠିଗଲା। ତ ଯାହା ବି ହେଲା ଭଲ୍ ହେଲା।
ରାଧେ ରାଧେ। ତ ଇନେ ଆର୍ ଗୋଟେ କାଲି ଯେନ୍ଟା କହିଲି ଆପଣମାନକେ ନେଇ ଦେଖି ପାରଥି। ତ ଆଛାର ଟାଇମ୍ କେତେ ହେଇଛେ ଦେଖିପାରୁଥିବେ, କେତେ ଉଜାଲା ହେଇଛେ। ଆର୍ ଟାଇମ୍ କେତେ ହେଇଛେ ଯେ ମୁଇଁ ବ୍ୟାକ୍ କ୍ୟାମେରାରେ ଦେଖେଇ ଦଉଛେ। ଏଇଟା ତ ଫ୍ରଣ୍ଟ କ୍ୟାମେରା ଦେଖାଲି, ବ୍ୟାକ୍ କ୍ୟାମେରାରେ ଦେଖେଇ ଦଉଛେ ଟାଇମ୍ଟା କେତେ ହେଇଛେ। ଏଇଟା ହଉଛି 7 ବାଜିକିନା 9 ମିନିଟ୍ ହେଇଛେ ଟାଇମ୍। ଦେଖୁନ୍, ଉଜାଲା ଅଛି, ଦେଖିପାରୁଥିବେ। ଏଇଟା ହଉଛି ଶ୍ରୀକୃଷ୍ଣ ଜନ୍ମଭୂମି। ଆମେ ଏଇ ଉପରେ ସବୁ ଏଇଟା ଯାଇଥିଲୁ, ଦେଖୁନ୍। ବହୁତ ହି ସୁନ୍ଦର ସ୍ଥାନ ନି କି ବେଟା? ଭଲ ଲାଗିଲା ନା? ଦେଖ, ତୁଇ ଝୁଟ ବୋଲୁଛୁ, ତୋତେ ଭଲ ନାଇଁ ଲାଗି। ତୁଇ ଯେନ୍କେ ବାଥରୁମ୍ ଯାଇଥିଲୁ ହେନ।
ତାପରେ ହେନେ ଟିକେ ଟିକେ ଭୁରି ଭୁରି ପକାଲା, ବର୍ଷା ଟିକେ ଟିକେ ହେଲା ବେଲେ ଆମେ ଆମର ତ ସରିଲା ସବୁ ଜନ୍ମଭୂମି ଦେଖିଲୁ ବୋଇଲୁ। ଆର୍ ତାପରେ ଏଇଟା ଆମେ ପଲେଇ ଆସିଥିଲୁ ବୃନ୍ଦାବନ ଲାଗି। ଆର୍ ଜନ୍ମଭୂମିରୁ ବାହାରକେ ବାହାରିଲେ ନିକେ ବହୁତଟି ଆପଣମାନଙ୍କୁ ଇ ରିକ୍ସା ମିଲିଯିବା, ଖାଲି ପଟାବାର ଅଛି। କିଏ 100 ଟଙ୍କା ନଉଛି, କିଏ 150 ଟଙ୍କା ନଉଛି, କିଏ 120 ଟଙ୍କା ନଉଛି। ତ ଆମେ ଏଇଟା 150 ଟଙ୍କାରେ ଆମକେ ଜଣେ ମିଲିଥିଲା, ତ ଏଇଟା ଆମକେ ଧରିକିନା ସେ ଗଲା ବୃନ୍ଦାବନ। ବୃନ୍ଦାବନରେ ନିକେ ବହୁତ ଜଣ ଏନ୍ତା ମିଲିଯିବେ ଯେନ୍ମାନେ କି ହୋଟେଲ ଦେଖାମୁ, ହୋଟେଲକେ ନିଅ ବୋଲିବେ, ବାକି ସେମାନେ ଫେକ୍ ନିଥନ୍, ରିଏଲ୍ ଥିସନ୍। ଯାର୍ ବେପାର ତ ସେ କରବେ ଏକା। ଆପଣମାନଙ୍କୁ ଯାହାଟା ଟ୍ରଷ୍ଟ ଲାଗୁଛେ, ଯାହାକେ ଟ୍ରଷ୍ଟ ଲାଗୁଛେ ବୋଲେ ସିଆଡ଼େ ଯାଇପାରିବେ। ତ ଏଇଟା ଥିଲା ଆମର ମଥୁରା ଟିପ୍ସ। ନେକ୍ସଟ ବ୍ଲଗ୍ ଆଇଲା ତ ରାଧେ ରାଧେ।